ମୋହେନ୍ଦ୍ର ସିଂହ ଧୋନିଙ୍କର ରେକର୍ଡ ଭାଙ୍ଗିବାର ଅଳ୍ପକେ ବର୍ତ୍ତିଗଲା। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ସବୁଠାରୁ ସଫଳ ଅଧିନାୟକ, ମ୍ୟାଚକୁ ଚୁଟକିରେ ଉଲଟ ପାଲଟ କରୁଥିବା ଏବଂ ବିଶ୍ୱର ସବୁଠାରୁ ମ୍ୟାଚ୍ ଫିନିସର କୁହାଯାଉଥିବା ମୋହେନ୍ଦ୍ର ସିଂହ ଧୋନିଙ୍କର ରେକର୍ଡକୁ ଭାଙ୍ଗିବାର ଅଳ୍ପକେ ବର୍ତ୍ତିଗଲେ ମନୀଷ ପାଣ୍ଡେ। ଦର୍ଶକ ବନ୍ଧୁ, ହରାଇଥିବା ସମ୍ମାନ ପୁଣି ଫେରି ପାଇଲେ। 2038 ଦିନ ପରେ ମନୀଷ ପାଣ୍ଡେଙ୍କ ନାମ ପୁଣି ଥରେ ଉଜ୍ଜଳ ହେଲା। ନମସ୍କାର ଦର୍ଶକ ବନ୍ଧୁ, କ୍ରିକ୍ ଚର୍ଚ୍ଚା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥରେ ଭାରତୀୟ କ୍ରିକେଟର ଉଦୟମାନ ତାରା ତ କେବେ ଆଇପିଏଲ୍ର ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଏବଂ ତାପରେ ଧୀରେ ଧୀରେ ଏକ ଏମିତିକା ସମୟ ଆସିଲା ଯେତେବେଳେ ଲୋକମାନେ ମନୀଷ ପାଣ୍ଡେଙ୍କୁ ପ୍ରାୟତଃ ଭୁଲିଗଲେ। କିନ୍ତୁ ମେ 20 ତାରିଖ 2026ରେ ମନୀଷ ପାଣ୍ଡେ ସମସ୍ତଙ୍କୁ ମନେ ପକାଇ ଦେଇଥିଲେ ଯେ ଜଣେ ପ୍ରକୃତ ଖେଳାଳି କେବେ ମରେ ନାହିଁ, ବରଂ ସେ କେବଳ ସଠିକ ସୁଯୋଗକୁ ଅପେକ୍ଷା କରିଥାଏ। ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କର ବା ମର ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ଚାପରେ ଥିବାବେଳେ ମନୀଷ ପାଣ୍ଡେ 3 ନମ୍ବରରେ ଖେଳିବାକୁ ପଡ଼ିଆକୁ ଆସିଥିଲେ। ବର୍ଷା ପଡ଼ିଆକୁ ପ୍ରଭାବିତ କରିଥିଲା, ୱିକେଟ କଷ୍ଟକର ଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏକ ଦୃଢ଼ ବୋଲିଂ ଆକ୍ରମଣ ମଧ୍ୟ କରୁଥିଲା। କିନ୍ତୁ ମନୀଷ ପାଣ୍ଡେ ଭୟଭୀତ ହେବା ପରିବର୍ତ୍ତେ ସେ ମ୍ୟାଚରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ପ୍ରତ୍ୟେକ ରନ୍ ସହିତ ତାଙ୍କର ଆତ୍ମବିଶ୍ୱାସ ଫେରି ଆସିଥିଲା। 33 ବଲରୁ 44 ରନ୍। କିନ୍ତୁ ଏହା କେବଳ ଗୋଟିଏ ମ୍ୟାଚ୍ ନଥିଲା ଦର୍ଶକ ବନ୍ଧୁ, ଏହା ତାଙ୍କର ସେହି ବର୍ଷ ଗୁଡ଼ିକର ପ୍ରତିକ୍ରିୟା ଥିଲା ଯେତେବେଳେ ଲୋକମାନେ କହିବା ଆରମ୍ଭ କରିଥିଲେ, ମନୀଷ ପାଣ୍ଡେଙ୍କ ସମୟ ଶେଷ ହୋଇଗଲା। ସେ କେବଳ ବ୍ୟାଟିଂ କରିନଥିଲେ, ବରଂ ରିଆନ ରିକେଲ୍ଟନଙ୍କୁ ଆଉଟ୍ କରିବା ପାଇଁ ଏକ ଚମତ୍କାର କ୍ୟାଚ୍ ସହିତ ମ୍ୟାଚକୁ ମଧ୍ୟ ବଦଳାଇ ଦେଇଥିଲେ। ଏବଂ ତାପରେ ସେହି ସମୟ ଆସିଲା ଯେତେବେଳେ ସ୍କ୍ରିନରେ ଲେଖାଗଲା, "Player of the match Manish Pandey." ହୁଏତ ଅନେକଙ୍କ ପାଇଁ ଏହା କେବଳ ଏକ ପୁରସ୍କାର ଥିଲା, କିନ୍ତୁ ମନୀଷ ପାଣ୍ଡେଙ୍କ ପାଇଁ ଏହା 2038 ଦିନର ଅପେକ୍ଷା ଥିଲା। ହଁ ଦର୍ଶକ ବନ୍ଧୁ, ପ୍ରାୟ 6 ବର୍ଷ ପରେ ସେ ଆଇପିଏଲରେ ପୁଣି ଥରେ ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। ମନୀଷ ପାଣ୍ଡେ ଶେଷ ଥର ପାଇଁ ସେ 2020 ମସିହାରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଏହି ପୁରସ୍କାର ପାଇଥିଲେ। ଥରେ କଳ୍ପନା କରନ୍ତୁ ଦର୍ଶକ ବନ୍ଧୁ, ଏହି ମୁହୂର୍ତ୍ତଟି ଜଣେ ଖେଳାଳିଙ୍କ ପାଇଁ କେତେ ସ୍ୱତନ୍ତ୍ର ହୋଇନଥିବ, ଯିଏ ଏତେ ଦିନ ଧରି ଲୋକଙ୍କର ସମାଲୋଚନା, ଖରାପ ଫର୍ମ ଏବଂ ଅବହେଳା ସହିଛନ୍ତି। ତଥାପି ଦର୍ଶକ ବନ୍ଧୁ, ସେ ଏକ ବଡ଼ ରେକର୍ଡ ଭାଙ୍ଗିବାରୁ ବଞ୍ଚିତ ହେଲେ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ମହାନାୟକ ଦିଗ୍ଗଜ ମୋହେନ୍ଦ୍ର ସିଂହ ଧୋନି ଏବେ ବି ଆଇପିଏଲ୍ ଇତିହାସରେ ଦୁଇଟି ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟରେ ସବୁଠାରୁ ଅଧିକ ବ୍ୟବଧାନର ରେକର୍ଡ ରଖିଛନ୍ତି। ଧୋନି 2019ରୁ 2025 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2175 ଦିନ ପରେ ଏହି ପୁରସ୍କାର ଜିତିଥିଲେ। କିନ୍ତୁ ସତ କହିବାକୁ ଗଲେ, ଏହି ରାତିରେ ରେକର୍ଡ ଅପେକ୍ଷା ଅଧିକ ଆଲୋଚନା ସେହି ଖେଳାଳିଙ୍କ ଉପରେ କେନ୍ଦ୍ରିତ ଥିଲା, ଯାହାକୁ କ୍ରିକେଟ ଜଗତ ପ୍ରାୟତଃ ଭୁଲି ଯାଇଥିଲେ। ଦର୍ଶକ ବନ୍ଧୁ, ମନୀଷ ପାଣ୍ଡେ ଏହା ପ୍ରମାଣ କରିଛନ୍ତି ଯେ କ୍ରିକେଟ କେବଳ ଏକ ଲୟର ଖେଳ ନୁହେଁ, ଏହା ପ୍ରତ୍ୟାବର୍ତ୍ତନର କାହାଣୀ ମଧ୍ୟ କୁହେ। ଦର୍ଶକ ବନ୍ଧୁ, ଆମ ଏହି ଛୋଟ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।